Jay Jagannath. I am Sushant Kumar Sahu. Welcome to Sushant Classes. ଦେଖ ପିଲାମାନେ, ଆଜି ଆମେ A New Approach to English part class 8ର part 2, lesson 6, Music Help Plants Grow ବିଷୟରେ ଆମେ ପଢ଼ିଥିଲେ। ଆଜି ତାର ପୋଷ୍ଟ ରିଡ଼ିଂ ପଢ଼ିବା। ତ ପୋଷ୍ଟ ରିଡ଼ିଂ ବିଷୟରେ ଆମେ ପଢ଼ିବା। ପୋଷ୍ଟ ରିଡ଼ିଂର ଫାଷ୍ଟ କ'ଣ ଅଛି? Answer the following questions, choosing the most appropriate answer from the option. Option ଦେଇଛି। ଫାଷ୍ଟ କ'ଣ ଥିଲା? ଫାଷ୍ଟ କ୍ୱେଶ୍ଚନ୍ ୱାନ୍ ଅଛି, "It in the second sentence in para 1 refers to." Para ୱାନ୍ର ଇଟ୍ ଲେଖା ହେଇଛି, "Many scientist believe that music soothes a plant. It also helps to grow." ମାନେ music soothes the plant, music ପ୍ଲାଣ୍ଟକୁ ଶାନ୍ତ କରୁଛି ବଢ଼ିଆ। It also, it means what? Music. Music କ'ଣ କରୁଛି? ପ୍ଲାଣ୍ଟକୁ ବଢ଼ିବାରେ ସାହାଯ୍ୟ କରୁଛି। ତେଣୁ ତ ଆନ୍ସର୍ ହେବ ମ୍ୟୁଜିକ୍। ଅପସନ୍ କ'ଣ ଅଛି ନା ଏରେ ଅଛି ପ୍ଲାଣ୍ଟ, ବିରେ ଅଛି ମ୍ୟୁଜିକ୍, ସିରେ ଅଛି ସାଇଣ୍ଟିଫିକ୍ ଫ୍ୟାକ୍ଟ, ଡିରେ ଅଛି ସାଇଣ୍ଟିଷ୍ଟ। ତେଣୁ ଭେରି ଅବଭିୟସ୍, ମ୍ୟୁଜିକ୍ ହେବ। ୟା ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବ, ତ ବୁଝିବା ପାଇଁ ତୁମ ଅସୁବିଧା କିଛି ହେବ ନାହିଁ। Two, Les Hasten was a, lace ହାଷ୍ଟେନ୍ ଥିଲେ କ'ଣ ଥିଲେ? A civil engineer, B sound engineer, C software engineer, D electric engineer. ଏଟା ହେବ ଆନ୍ସର୍ କ'ଣ? Sound engineer. ପ୍ଲାଣ୍ଟସର ସାଉଣ୍ଡ ସହିତ କ'ଣ ରିଲେସନ୍ ଥିବାରୁ ଏଟା ହେବ ସାଉଣ୍ଡ ଇଞ୍ଜିନିୟର। ସେ ସାଉଣ୍ଡ ଇଞ୍ଜିନିୟର ଥିଲେ। Number 3, Hasten in his experiment gave both banana plants. ହାଷ୍ଟେନ୍ ତାଙ୍କ ଏକ୍ସପେରିମେଣ୍ଟରେ ସେ କ'ଣ କଲେ? ଦୁଇଟା ବାନାନା ଗଛକୁ, କଦଳୀ ଗଛକୁ, plants A light and heat ଦେଲେ, ବି ହିଟ୍ ଆଣ୍ଡ ୱାଟର ଦେଲେ, ସି ଲାଇଟ୍ ଆଣ୍ଡ ୱାଟର ଦେଲେ, ଡି ହେଲା ଲାଇଟ୍ ହିଟ୍ ୱାଟର। ତ ସେ ଆକ୍ଚୁଆଲି ସେମ୍ ଆମାଉଣ୍ଟର ଲାଇଟ୍, ହିଟ୍ ଆଣ୍ଡ ୱାଟର ଦେଇଥିଲେ ଦୁଇଟା ପ୍ଲାଣ୍ଟସ୍। ଆନ୍ସର ହେଉଛି ଅପସନ୍ ଡି। ତାର V 4, which banana plant grew faster? କେଉଁ ବାନାନା ଗଛଟା ଶୀଘ୍ର ବଢ଼ିଲା? ଅପସନ୍ ଏ ବି ସି ଡି ଅଛି। The plant which listen to music, ଯେଉଁ ପ୍ଲାଣ୍ଟ ମ୍ୟୁଜିକ୍ ଶୁଣିଲା ସେ ବଢ଼ିଲା। The plant which got more water, ଯେଉଁ ପ୍ଲାଣ୍ଟ ଅଧିକ ଜଳ ପାଇଲା ସେ ବଢ଼ିଲା। The plant which got more water and light, ଯେଉଁ ପ୍ଲାଣ୍ଟ ଅଧିକ ୱାଟର ଆଉ ଲାଇଟ୍ ପାଇଲା ସେ ବଢ଼ିଲା। The plant which got light, heat and water, ଏ ତିନିଟା ଜିନିଷ ଯିଏ ପାଇଲା ସିଏ ବଢ଼ିଲା। ପ୍ରକୃତ ପକ୍ଷରେ ଡେଫିନେଟଲି ପ୍ଲାଣ୍ଟକୁ ଲାଇଟ୍, ହିଟ୍, ୱାଟର ଦରକାର, ତିନିଟା ଜିନିଷ। କିନ୍ତୁ ପ୍ଲାଣ୍ଟ ବଢ଼ିବା ପଛରେ ଯେଉଁ ରହସ୍ୟ ଅଛି, ସେଟା ହେଉଛି the plant which listen to music. Music ଶୁଣିଲେ ପ୍ଲାଣ୍ଟ ଅଧିକ ବଢ଼େ। ତ ହେଲା କ'ଣ? The plant which listen to the music, option ଏରେ ଏଟା ଅଛି। ତାପରେ ଫାଇଭ୍ କ'ଣ କହୁଛି? The plants can take more nutrients. The plants can take more nutrients if their breathing cells. Plants ଅଧିକରୁ ଅଧିକ ନ୍ୟୁଟ୍ରିଏଣ୍ଟ ମାନେ ପୋଷକ ନବ କେତେବେଳେ ନା if their breathing cell, ତାଙ୍କର ବ୍ରେଥିଂ ସେଲ୍, ନିଶ୍ୱାସ ନେଉଥିବା କୋଷ ଗୁଡ଼ିକ, ଏ ରିମେନ୍ କ୍ଲୋଜ୍, ବନ୍ଦ ରହିବ, ବି ଷ୍ଟେ ଓପନ୍, ଖୋଲା ରହିବ, ସି ଗେଟ୍ ୱାଟର, ଜଳ ପାଇବେ, ଡି ଗେଟ୍ ହିଟ୍, ଉତ୍ତାପ ପାଇବେ। ଆକ୍ଚୁଆଲି ହେବ ଷ୍ଟେ ଓପନ୍। ତା ବ୍ରେଥିଂ ସେଲ୍ ଓପନ୍ ରହିଲେ କ'ଣ ହେବ? ସେମାନେ କ'ଣ ଅଧିକରୁ ଅଧିକ ଅକ୍ସିଜେନ୍ ନେବେ ରେସ୍ପିରେସନ୍ ପାଇଁ, ନିଶ୍ୱାସ ପ୍ରଶ୍ୱାସ ପାଇଁ, ଏବଂ ସେମାନେ ଅଧିକ ନ୍ୟୁଟ୍ରିଏଣ୍ଟସ୍ ପାଇବେ ଏୟାରରୁ। ଏବଂ ଯଦି ତାଙ୍କ ବ୍ରେଥିଂ ସେଲ୍ ଓପନ୍ ରହେ। ତାପରେ ଦେଖ, ଏ ସରିଲା, ଖାତା ସବୁ ଲେଖିନିଅ। ତାପରେ ଆସିଲା three, listening. Your teacher reads out the following statements. Listen to him or her and say whether they are true or false. True or false very simple. ଯେହେତୁ ଷ୍ଟୋରିଟା ତୁମେ ପଢ଼ିଛ, ଯୋଉ ମାନେ ରିଅଲ୍ ଫ୍ୟାକ୍ଟ ପଢ଼ିଛ, ତେଣୁ ଟ୍ରୁ ଫଲ୍ସ ତୁମେ କହିପାରିବ। Lin is a sound engineer. True. Lin ଜଣେ ସାଉଣ୍ଡ ଇଞ୍ଜିନିୟର ଥିଲେ। Hasten theory says that plants definitely react to music. Hasten theory କ'ଣ? ହାଷ୍ଟେନ୍ କ'ଣ କହିଥିଲେ SGP 1ରେ କି ପ୍ଲାଣ୍ଟସ୍ ମ୍ୟୁଜିକ୍ ରିଆକ୍ଟ କରେ, ତେଣୁ ଟ୍ରୁ ହେଲା। Third, Lin and Hastens are the writers of the book Indoor Plants. Indoor ପ୍ଲାଣ୍ଟସର writer ହେଉଛନ୍ତି ଲିନ୍ ସତ, ହାଷ୍ଟେନ୍ ନୁହେଁ। କାହିଁ? ଲିନ୍ ଆଣ୍ଡ ଜୋ ରାବ୍, ଏଇ ଦୁଇ ଜଣ ହେଉଛନ୍ତି କ'ଣ ଇନଡୋର ପ୍ଲାଣ୍ଟସର ଅଥର। କିନ୍ତୁ ଲେଖିଦେଲା ଲିନ୍ ଆଣ୍ଡ ହାଷ୍ଟେନ୍ ଲେଖିଦେଲା, ସେଟା ପାଇଁ ଫଲ୍ସ ହେଇଗଲା।
The vibration of sound wave increases the growth of the plants. ତ ସାଉଣ୍ଡ ୱେଭ୍, ଶବ୍ଦ ତରଙ୍ଗର ଯେଉଁ ଭାଇବ୍ରେସନ୍ କ'ଣ, କମ୍ପନ, increases the growth of the plant. ପ୍ଲାଣ୍ଟର ଗ୍ରୋଥକୁ ବା ପ୍ଲାଣ୍ଟ ଯେଉଁ ବଢ଼ିବାଟା କୁ ବୃଦ୍ଧି କରେ। ଏଟା ଟ୍ରୁ। ତାରି ଉପରେ ତ ଏଟା ବେସ୍ ଅଛି ନା। B, the plants do not like classical music. False, କାହିଁକିନା ପ୍ଲାଣ୍ଟସକୁ ସବୁଠାରୁ ଅଧିକ କ୍ଲାସିକାଲ ମ୍ୟୁଜିକ୍ ପସନ୍ଦ। କ୍ଲାସିକାଲ ମ୍ୟୁଜିକ୍ ସେ ଲାଇକ୍ କରେ, ତେଣୁ ଏଟା ଫଲ୍ସ ଅଛି। The humming sounds make the cells open for longer period. Humming sound ହେଲା ହାଇ ପିଚ୍ ସାଉଣ୍ଡ, ଯାହାର ପିଚ୍ ଅଧିକ। ସେ ହମିଂ ସାଉଣ୍ଡ ଶୁଣିଲେ ପ୍ଲାଣ୍ଟ ସେଲ୍ ଗୁଡ଼ାକ ଓପନ୍ ହେଇଯାଏ, ବେଶୀ ବେଶୀ ସମୟ ଧରି ଓପନ୍ ହୁଏ। ଏଇଟା ହେଉଛି true. The plants take in more nutrients when the cells are closed. Cell ଯଦି କ୍ଲୋଜ୍ ରହିବ, ପ୍ଲାଣ୍ଟସ୍ ଅଧିକ ନ୍ୟୁଟ୍ରିଏଣ୍ଟ ନେବାଟା ଭୁଲ, କାହିଁକିନା ଯେତେବେଳେ ଆମେ ପ୍ଲାଣ୍ଟ ସାଉଣ୍ଡ ଶୁଣୁଛି, ତାର ସେଲ୍ ଗୁଡ଼ାକ, ବ୍ରେଥିଂ ସେଲ୍ ଗୁଡ଼ାକ ଓପନ୍ ରହୁଛି। ଓପନ୍ ରହିଲା ଫଳରେ ସେ କ'ଣ କରୁଛି? ଅଧିକ ନ୍ୟୁଟ୍ରିଏଣ୍ଟ ନେଉଛି। ଲେଖା ହେଇଛି କ'ଣ? କ୍ଲୋଜ୍। ତେଣୁ ନିଶ୍ଚୟ ଭାବେ ଫଲ୍ସ। ଖାତା ସବୁ ଲେଖିନିଅ ଟୁ ଆଉ ଥ୍ରୀ। ତାପରେ ଆମେ କରିବା ଫାଇଭ। ଫାଇଭ କରିବା। ଏଟା ଇରେଜ୍ କରିଦେଉଛି। ଏଟା ତୁମର ପୋଷ୍ଟ ରିଡ଼ିଂ କୋଉଥିର? ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋର ପୋଷ୍ଟ ରିଡ଼ିଂ। ଆଚ୍ଛା, ବର୍ତ୍ତମାନ ତୁମର କ୍ୱେଶ୍ଚନ୍ ଫାଇଭ। କ୍ୱେଶ୍ଚନ୍ ଫାଇଭ କ'ଣ ଦେଇଛି? 1, 2, 3, 4, 5, 6। ଏଟା ଦେଇଛି ତୁମର କ'ଣ? ମ୍ୟାଚିଂ ଦେଇଛି। Match words under A with the meaning under B. Match words under A with their meanings, with their meanings under B. ତେଣୁ ଏଟା ଏ ଅଛି, ଏଠି ଗୋଟେ ବି ଅଛି। ତାହେଲେ ଏରେ କ'ଣ ଅଛି? 1, 2, 3, 4, 5, 6, ସିକ୍ସଟା ଅଛି। 1, 2, 3, 4, 5, 6। କ'ଣ ଅଛି? Soothe, soothe, soothe. ତାପରେ ହେଲା hum, hum, hum। ତାପରେ ତୁମେ ଆସିଲା ଭାଇବ୍ରେସନ୍, କମ୍ପନ। ତାପରେ ଆସିଲା ଷ୍ଟିମୁଲେଟ୍। ତାପରେ ହେଲା ସେଲ୍। ତାପରେ ଆସିଲା ଏକ୍ସାଇଟ୍। ତେଣୁ ବିରେ ବକ୍ସ କରିବା, ମ୍ୟାଚିଂ କରିବା। ଫାର୍ଷ୍ଟ କ'ଣ? To make someone move, active, alert. To make someone move, active, alert. ତାପରେ ଆସିଲା ନେକ୍ସଟ କ'ଣ ଦେଇଛି? Very small unit of living matter. Very small unit of living matter. ଜୀବନ ଅଛି କିନ୍ତୁ ବହୁତ ସ୍ମଲ୍ ୟୁନିଟ୍।
ବହୁତ ଛୋଟ, may be microscopic living matter. To cause strong feeling of eagerness, to cause strong feeling of eagerness, ଆଗ୍ରହ। To cause strong feeling of eagerness, interest. କୋଉ ଜିନିଷ ପାଇଁ ତୁମର ଆଗ୍ରହ ବହୁତ ବଢ଼ିଗଲା, ଇଣ୍ଟରେଷ୍ଟ ବହୁତ ବଢ଼ିଗଲା ନାଇଁ, ତାକୁ କୁହନ୍ତି to cause strong feeling of eagerness. To make someone something calm and quiet, to make someone something calm and quiet. Calm and quiet. ତା ଗୋଟେ କ'ଣ କରିବା? ଶାନ୍ତ କରିଦେବା, ନୀରବ କରିଦେବା, ଚୁପଚାପ କରିଦେବା, ନାଇଁ? To sing a tune, to sing a tune with one lips closed, with one lips with one lips, with one's lips, with one's lips closed. ତାପରେ next, continuous rapid shaking movement, continuous rapid shaking movement. ଗୋଟେ ସେ ଅଲରେଡି ଦେଇଛି ତମ ବହିରେ। କ'ଣ ଦେଇଛି? ସୁଥ୍। ସୁଥର ଅର୍ଥ କ'ଣ? To make someone something calm and quiet. କାହାକୁ ଶାନ୍ତ କରିବା, ନୀରବ କରିଦେବା। ତା ମନ ପ୍ରସନ୍ନ ହେଇଯିବ, ସେ ନୀରବ ହେଇଯିବ, ଶାନ୍ତ ହେଇଯିବ, ତା ମନ ଖୁସି ହେଇଗଲା। ତ ସେଇଟା ହେଉଛି ତୁମର ସୁଥ୍, ଯେଉଁଟାକି ନମ୍ବର 1 ଏଇଠି ପକାଅ। ନମ୍ବର 1, ମୁଁ ଏ ନମ୍ବର 1 ଲେଖିଦେଲି, ଜାଣିବା ପାଇଁ ସୁବିଧା ହେବ। ହମ୍, ହମ୍ ମାନେ କ'ଣ? ହମ୍ କୋଉଟା ହବ? Very small unit of living matter. Number 2 ହବ to sing tune with one lips close, humming. ଗୁଣୁ ଗୁଣୁ କରି ଯୋଉ କହନ୍ତି କଥା, ହମିଂ ସାଉଣ୍ଡ ଯୋଉ କହୁଛୁ, ହମିଂ ବାର୍ଡ ମଧ୍ୟ ଗୋଟେ ଅଛି। ତ ହମିଂ ସାଉଣ୍ଡ, ଗୁଣୁ ଗୁଣୁ ଶବ୍ଦ ଧୀରେ କିନା କହିବ, ସେଟା କ'ଣ କରାଯାଏ ସାଧାରଣତଃ? To sing a tune, humming sound ଗୀତ ଆକାରରେ ବାହାରେ। To sing a tune, tune ବଜେଇବ, ୱିଥ୍ ୱାନ୍ସ ଲିପ୍ସ କ୍ଲୋଜ୍, ଗୋଟେ ଓଠ ବନ୍ଦ ଥିବ। ବୁଝିପାରିଲ? ତ ଏଇଟା ହେଉଛି ତୁମର ନମ୍ବର 2 ହେଲା। ତାପରେ ଆସିଲା ଭାଇବ୍ରେସନ। ଭାଇବ୍ରେସନ ମିନ୍ସ what? କମ୍ପନ। Continuous rapid shaking movement, ମାନେ କଣ୍ଟିନ୍ୟୁଅସଲି ଗୋଟେ ରେପିଡ ମାନେ ବାରମ୍ବାର, ରେପିଡଲି ମାନେ ଜୋରେ, ରେପିଡ କଣ୍ଟିନ୍ୟୁଅସ୍ ମାନେ ବାରମ୍ବାର, ରେପିଡ ମାନେ ଜୋରେ, ସେକିଂ ମାନେ ହଲିବା। ମୁଭମେଣ୍ଟ ଧର ବାଜାଟାକୁ ତୁମେ ବଜେଇବ, ସେ ବାଜାର ଯେଉଁ ଉପର ଅଂଶଟା ଯେଉଁଟାକି ଚମଡ଼ାରେ ତିଆରି ବା ଫାଇବରରେ ତିଆରି, ସେଟା କ'ଣ ଭାଇବ୍ରେଟ୍ କରେ, ଅପ୍ ଡାଉନ୍ ଅପ୍ ଡାଉନ୍ ଏମିତି ହୁଏ, ଅପ୍ ଡାଉନ୍ ଅପ୍ ଡାଉନ୍। ତାର ମିନ୍ ପୋଜିସନରୁ, ମାଧ୍ୟମ ସ୍ଥାନରୁ ସେ ଉଭୟ ପାର୍ଶ୍ୱକୁ ଆଗ ପଛ ହୁଏ, ସେଟା କଣ୍ଟିନ୍ୟୁଅସଲି ହୁଏ। ତ ସେଟା ତୁମର ହବ 3, ଏଟା ହବ Continuous rapid shaking. ତାପରେ ଫୋର୍, ଷ୍ଟିମୁଲେଟ୍। ଷ୍ଟିମୁଲେଟ୍ ମାନେ କ'ଣ? ଗୋଟେ ପ୍ରେରଣା ଦେବା, ଗୋଟେ ପ୍ରେରଣା ଦେବା, ଗୋଟେ ତାକୁ ଉତ୍ସାହିତ କରିବା, ଉଦ୍ଦୀପନା ଦେବା। ତେଣୁ ଫୋର୍ ହେଉଛି କ'ଣ ତୁମର? To make someone move active, ଯାହାଫଳରେ ଜଣେ ଆକ୍ଟିଭ ହେବ, ଆଲର୍ଟ ହେବ ନାଇଁ। ତେଣୁ ଏଇଟା ହେଉଛି ଆକ୍ଟିଭ ଆଲର୍ଟ କରିବା ପାଇଁ ଯାହା ଯେଉଁ କଥା କାମ କରେ, ତା ସେଇ ଜିନିଷ, ସେଇ କ୍ୱାଲିଟି ଆମେ କହିବା ଷ୍ଟିମୁଲେଟ୍। ଏଇଟା ହେବ ଫୋର୍। ପ୍ଲାଣ୍ଟସକୁ କ'ଣ କରୁଛି? ମ୍ୟୁଜିକ୍ ଷ୍ଟିମୁଲେଟ୍ କରୁଛି ଗ୍ରୋ କରିବା ପାଇଁ। ତାପରେ ସେଲ୍। ସେଲ୍ ତୁମମାନେ ଜାଣିଛ, କୋଷ ବିଷୟରେ ପଢ଼ି ସାରିଲଣି, କ୍ଲାସ୍ 8ର ଷ୍ଟୁଡେଣ୍ଟ। ଏଇଟା ମାଇକ୍ରୋସ୍କୋପିକ୍, ମାଇକ୍ରୋସ୍କୋପ ଦେଖାଯାଏ କୋଷ। ତ very small unit of living matter. Living matter, ତା ଜୀବନ ଅଛି ଆଉ ବହୁତ ଛୋଟ, ଯେଉଁଟା ଖାଲି ଆଖିରେ ଦେଖାଯିବନି। ତ ଏଇଟା ହେଲା ଫାଇଭ୍। ତାପରେ ତୁମର ଆସିଲା ଏକ୍ସାଇଟ୍। ଏକ୍ସାଇଟ୍ ମାନେ କ'ଣ? ଏକ୍ସାଇଟମେଣ୍ଟ। ଆଜି ଧର ତୁମେ କାଳୀ ପୂଜା ବୁଲିଯିବ କି ଦୁର୍ଗା ପୂଜା ଦେଖି ଠାକୁରଙ୍କୁ ଦେଖିବାକୁ ଯିବ, ତ ଗୋଟେ ଏକ୍ସାଇଟେଡ୍ ହେଇଯାଅ, ବହୁତ ମନ ଖୁସି ହେଇଯାଏ। That means to cause strong feeling of eagerness, ଉତ୍ସୁକତା। ଇଗରନେସ୍ ମାନେ ଉତ୍ସୁକତା। ଗୋଟେ ଷ୍ଟ୍ରଙ୍ଗ ଫିଲିଂ ତ ମନରେ ଆସିବ, ଉତ୍ସାହର, ଉତ୍ସୁକତାର, ଇଣ୍ଟରେଷ୍ଟର, ଆଗ୍ରହର ଗୋଟେ ମାନେ ଶକ୍ତ ଅନୁଭୂତି ଆସିବ। That is called excite, six. So ଖାତାରେ ଲେଖିନିଅ। ନେକ୍ସଟ ଆମେ କରିବା। So let me erase. Question 5 completed. We'll shift to the next one. ପିଲାମାନେ, ପାଠଟା ସବୁ ଘରେ ପଢ଼ିବ। As far as possible ମୁଁ ତୁମ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ଭଲ ଭିଡ଼ିଓଟି ଶୁଣିଲେ ତୁମ ଡାଉଟ୍ କ୍ଲିୟର ହେଇଯିବ, ବହୁତ କଥା ଜାଣିବାକୁ ପାଇବ। କଣ୍ଟିନ୍ୟୁଅସ୍ ଭିଡ଼ିଓ ସବୁ ତୁମେମାନେ ପାଇବ। ଭିଡ଼ିଓ ଦେଖ, ତୁମେମାନେ ବେନିଫିଟେଡ଼ ହେବ। ସିକ୍ସରେ କହିଛି କ'ଣ? We add ing to verb and use before noun. Verb ing ଲଗେଇଲୁ। ୟୁଜ୍ ଧର breathe plus ing, breathing. Before noun, noun ପୂର୍ବରୁ ତାକୁ ବସେଇବା। To make more about them, ତା ବିଷୟରେ କିଛି ଅଧିକ, ନାଉନ୍ ବିଷୟରେ କିଛି ଅଧିକ କହିବା ପାଇଁ ଭାର୍ବରେ ଆମେ ing ବସେଇକି ନାଉନ୍ ବିଫୋର ବସଉଛୁ। It is used before cell in text as breathing cell. ସେ ବ୍ରେଥ୍ ଗୋଟେ ଭାର୍ବ। ଏ ଦେଖ, ବ୍ରେଥ୍ ଗୋଟେ ଭାର୍ବ, BREATHE। ତା ଦେହରେ ING add ହେଲା, କ'ଣ ହେଲା? ଏଟା ହେଇଗଲା ବ୍ରେଥିଂ, BREATHING। ଜାଣିଛ, ଏଇଟା ରହିବ ନାହିଁ, କ୍ୟାନସଲ ହେଇଯିବ ଏଠି। ତେଣୁ ତା ନାଉନ୍ ଏଇଟା ହେଲା, ଯୋଉ ସେଲ୍ ହେଉଛି ନାଉନ୍, ତା ପୂର୍ବରୁ ବସିଲ ବ୍ରେଥିଂ। ଏଟା ହେଲା ବ୍ରେଥିଂ ସେଲ୍, ମାନେ ସେଲ୍ ବିଷୟରେ କିଛି ଅଧିକା କହିଲା ଏଇ ବ୍ରେଥିଂ ୱାର୍ଡଟା। ସେଲ୍ ଯୋଉଟା ନାଉନ୍, ତା ବିଷୟରେ ଅଧିକା କହିଲା। Told something more about cell. Act like an adjective. Adjective ଉପରେ ସତେ ଯେମିତି ଆଡଜେକ୍ଟିଭ ଉପରେ କାମ କରୁଛି। ତ ବ୍ରେଥିଂ ସେଲ୍ ବୁଝିପାରିଲା? ଆମେ ସେଇଭଳିଆ କରିବା। Now add ing to the verb in the box 1. Box 1, use them. ଆଚ୍ଛା, let me write, then I'll tell you. Box 1 ଏଟା କେତେ? ଏଟା ହଉଛି 6। Box 1, box 1 କ'ଣ ଅଛି? Breath, grow, excite. Breath, grow, excite, fume and soothe. ଏଟା ବକ୍ସ 1 ରହିଲା। ବକ୍ସ 2 ରେ କ'ଣ ଅଛି?
Plants, cells, waves, sounds, experiments. ତ ଆମକୁ କ'ଣ କହିଛି କି now add ing to the verb in the box one. Box one ରେ verb ଦେଇଛି, ସେଠି ing ଲଗେଇବ। Use them before the nouns choosing from box two. Box ଟୁରେ ନାଉନ୍ ଅଛି, ନାଉନ୍ ଚୁଜ୍ କରିକି ଏ ନାଉନ୍ ବିଫୋର ଯେଉଁ ଭାର୍ବ ଆଇଏନଜି ଲାଗିଛି, ସେଟା ତୁମେ ୟୁଜ୍ କରିବ। ତାହେଲେ ଲେଖିବା। ଏକ୍ଜାମ୍ପଲ୍ ୱାନ୍ ଦେଇଦେଇଛି ଅଲରେଡ଼ି। ଏକ୍ଜାମ୍ପଲ୍ ୱାନ୍ ପ୍ରଥମଟା ଦେଲା ବ୍ରେଥିଂ ସେଲ୍, ଯେଉଁଟା ଆମେ ଟିକେ ଆଗ ଲେଖିଛୁ, ଏଟା ଏକ୍ଜାମ୍ପଲ୍ ଥିଲା। ତାହେଲେ ଗୋଟେ ହେଲା ବ୍ରେଥିଂ ସେଲ୍ କି ନାଇଁ? ତା ଟୁରେ କ'ଣ ହବ? ଟୁରେ ହବ, ଦେଖ, ଏଠି ଗ୍ରୋରେ ଆଇଏନଜି ଲଗେଇଲେ ଗ୍ରୋଇଂ ହବ। ଗ୍ରୋଇଂ ପ୍ଲାଣ୍ଟସ୍, ବଢୁଥିବା ଗଛ, ଗ୍ରୋଇଂ ପ୍ଲାଣ୍ଟସ୍। ଥ୍ରୀରେ ହେଲା ଏକ୍ସାଇଟ୍। ଏକ୍ସାଇଟ୍ କ'ଣ ହବ? Exciting experiment. Experiment କଲା ବେଳକୁ ଗୋଟେ ଏକ୍ସାଇଟମେଣ୍ଟ ଥାଏ, କ'ଣ ହବ, କ'ଣ ହବ, ଏଇ ଏକ୍ସପେରିମେଣ୍ଟ ଦ୍ୱାରା କ'ଣ ହବ। ଦେଖ, ଏକ୍ସାଇଟିଂ ଏକ୍ସପେରିମେଣ୍ଟ, ଏଇଟା ପ୍ଲାଣ୍ଟ ଉପରେ ଏକ୍ସପେରିମେଣ୍ଟ ହେଇଛି, ଏକ୍ସାଇଟିଂ ଏକ୍ସପେରିମେଣ୍ଟ। ସବୁ ଖାତାରେ ସବୁ ଲେଖିନିଅ, ତାକୁ ଲର୍ନ କର। ନମ୍ବର 4, ଏକ୍ସାଇଟିଂ ଏକ୍ସପେରିମେଣ୍ଟ ଗଲା। ହମ୍, ହମ୍ କ'ଣ ହବ? ହମିଂ ସାଉଣ୍ଡସ୍, ଗୁଣୁ ଗୁଣୁ ଶବ୍ଦ, that is humming sounds. Sounds. ତ ନାଉନ୍ ପୂର୍ବରୁ ଭାର୍ବ ଆଇଏନଜି ଲଗା ହେଇକି ଲେଖିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଅଛି। ଆମେ as per instruction we are doing so. Then question 5, soothe କ'ଣ? Soothing, soothing waves, T H, soothing waves, soothing waves. Soothing waves ମାନେ କ'ଣ? ଯେଉଁ ସାଉଣ୍ଡ ୱେଭ୍ ଯାଉଛି, ଶବ୍ଦ ତରଙ୍ଗ ଯେଉଁ ଯାଉଛି, ସାଉଣ୍ଡ ୱେଭ୍, ସେ ଶବ୍ଦ ତରଙ୍ଗ ପ୍ଲାଣ୍ଟସ୍ ଯେତେବେଳେ ସ୍ପର୍ଶ କରୁଛି, ପ୍ଲାଣ୍ଟସ୍ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉଛି ଆଉ ତା ଦ୍ୱାରା ପ୍ଲାଣ୍ଟଟା ଶାନ୍ତ ହେଇଯାଉଛି ଏବଂ ତାର ସେ ଅଧିକରୁ ଅଧିକ ଗ୍ରୋ କରୁଛି। ସୁଥିଂ ୱେଭ୍ସ ଗଲା। Breathing cells, number 1, breathing cells. ତାପରେ growing plants, exciting experiments, humming sound and soothing waves. Next କ'ଣ କହି ଦେଖ, ଖାତା ସବୁ ଲେଖିନ, ତାପରେ ନେକ୍ସଟ କରିବା ଆମେ। ଏଇଟା ତୁମର ଥିଲା କ'ଣ? 6ର I ଥିଲା। ବର୍ତ୍ତମାନ 6ର I କରିବା। ତେଣୁ ପିଲାମାନେ, the more you learn, the more will your knowledge be. ଯେତେ ପଢ଼ିବ ସେତେ ଜ୍ଞାନ ହେବ, ସେତେ ଇଣ୍ଟେଲିଜେଣ୍ଟ ହେବ, ସେତେ ଅଧିକ ଅଧିକ ଜାଣିବ, ସେତେ ଭଲ ମାର୍କ ରଖିବ କି ନାଇଁ?
6ର I ସେ କ'ଣ କହିଛି? Then fill in the blanks with above suitable pairs in the sentences given below. ଯୋଉ suitable pairs ଗୁଡ଼ା ଆମେ ବର୍ତ୍ତମାନ ଯୋଉ ବାହାରିଲା, ତାକୁ ଆମେ ଏଇଠି fill in the blanks କରିବା। ମୁଁ ଅଲରେଡ଼ି ଲିଭେଇ ଦେଇଛି, ଆଉ ତୁମେମାନେ ଖାତାରେ ଲେଖି ନେଇଛ, ତାକୁ ଦେଖିଦେବ। One is done for you. ହଉ, ହେଲା, fill in the blanks number 1 ମୁଁ କରୁଛି। There are dash dash on plants and music. There are dash dash on plants and music. ଆମେ ଯେଉଁ ଲେଖିଥିଲେ ପାଞ୍ଚଟା ପେୟାର ୱାର୍ଡସ୍, ଭାର୍ବ ବସିଥିଲା, ଫାଷ୍ଟ ଭାର୍ବରେ ଆଇଏନଜି ଲାଗିଥିଲା, ତାପରେ ନାଉନ୍ ଥିଲା, ସେଇଟାକୁ ବସେଇ ଯେଉଁ ପାଞ୍ଚଟା ପେୟାର ହେଇଥିଲା ତାକୁ ଆମେ ଲେଖିବା। ଏଠି ହବ କ'ଣ? There are exciting experiment on plants and music. Exciting experiment ଥିଲା, ମନେ ପକାଅ, ଖାତା ଲେଖିଛ, ଖାତାକୁ ଦେଖିନିଅ। ଏକ୍ସାଇଟିଂ ଏକ୍ସପେରିମେଣ୍ଟ କ'ଣ? There are exciting experiments on plants and music. Plants and music exciting experiment ଥିଲା। ତାପରେ ଟୁର କ୍ୱେଶ୍ଚନ କ'ଣ କହୁଛି? The dash and dash help plants grow fast. The dash and dash help plants grow fast. ଗଛ ବଢ଼ିବା ପାଇଁ କ'ଣ ସାହାଯ୍ୟ କରେ, ଶୀଘ୍ର ବଢ଼ିବା ପାଇଁ? ନମ୍ବର 2 ଆନ୍ସର ଲେଖ, ହମିଂ ସାଉଣ୍ଡ। ଏଠି ହବ କ'ଣ? ହମିଂ ସାଉଣ୍ଡ, ଗୁଣୁ ଗୁଣୁ ଗୀତ, ହମିଂ ସାଉଣ୍ଡ। ତାପରେ ନମ୍ବର 3। ନମ୍ବର 3 ହେଉଛି, ଏଟା ଅଲରେଡ଼ି ଆନ୍ସର ଦେଇଦେଇଛି, ୱାନ୍ is Don for ଲେଖିଥିଲା। The music stimulates the plants dash, the plants, plants ର ଆନ୍ସର ହବ ବ୍ରେଥିଂ ସେଲ୍ସ। ଦେଇଛେ ଆନ୍ସର, ବ୍ରେଥିଂ ସେଲ୍କୁ ଏଠି ଲେଖି ଦଉଛି, ବ୍ରେଥିଂ ସେଲ୍ସ, ବ୍ରେଥିଂ ସେଲ୍କୁ ଷ୍ଟିମୁଲେଟ୍ କରୁଛି, ନା କ'ଣ ମୋଟିଭେଟ୍ କରୁଛି, ଉତ୍ସାହିତ କରୁଛି, ପଜିଟିଭ ଇମ୍ପାକ୍ଟ ପକାଉଛି breathing cells to stay open. ତେଣୁ ବ୍ରେଥିଂ ସେଲ୍ ଖୋଲା ରହିବା ପାଇଁ ତାପରେ କ'ଣ ପଜିଟିଭ ଇମ୍ପାକ୍ଟ ପକାଉଛି। The music stimulates the plants breathing cell to stay open. Question 4. The dash and dash The dash and dash activate the growth of plants. Activate the growth of plants. ପ୍ଲାଣ୍ଟର ଗ୍ରୋଥକୁ କିଏ ଆକ୍ଟିଭେଟ୍ କରୁଛି? ତୁମେ ଜାଣିଛ, ଦ ସୁଥିଂ ୱେଭ୍ସ ମାନେ ଶବ୍ଦ ତରଙ୍ଗ, ଧ୍ୱନି ତରଙ୍ଗ, ସେଟା ସେ ଶାନ୍ତ କରିଦେଉଛି ଆଉ ପ୍ଲାଣ୍ଟର ଗ୍ରୋଥକୁ, ପ୍ଲାଣ୍ଟର ବୃଦ୍ଧି ପାଇଁ ସାହାଯ୍ୟ କରୁଛି।
4, soothing waves. ତାପରେ ଆସିଲା 5, the continuous dash and dash help plants to make more nutrients, more nutrients. ଏଠି ଆନ୍ସର ହେବ the continuous humming sounds. Humming sound ଦୁଇଥର ଆସୁଛି, ବୁଝିପାରୁଛ? ତେଣୁ ଯୋଉଠି ଯୋଉଟା suitable words, verb plus ing then noun, ସେଇଟା ସେଇ ହିସାବରେ ବସା ହେଇଛି। ସେଇଟା ହେବ the humming sound. Humming sounds କ'ଣ କରୁଛି? Help the plant to make more nutrients. Okay, ଗୁଣୁଗୁଣୁ ଶବ୍ଦ means that is classical music. ଖାତା ସବୁ ଲେଖିନିଅ। ତାପରେ ନେକ୍ସଟ କରିବା ସେସନ୍ 6ର ବି। Session 6, session 6 ର ବି। ବିରେ କ'ଣ କହିଛି? We combine our ideas by combining small parts together and make a long sentence. ତାହେଲେ ଛୋଟ ଛୋଟ ପାର୍ଟକୁ ନେଇକି, ଛୋଟ ଛୋଟ ୱାର୍ଡ, ଫ୍ରେଜେସ୍ ଏଗୁଡ଼ା ନେଇକି ଆମେ ସେଣ୍ଟେନ୍ସ ଫର୍ମ କରୁଛୁ। I am eating rice. I ଗୋଟେ ୱାର୍ଡ, ଏମ୍ ଗୋଟେ ୱାର୍ଡ, ଇଟିଂ ଗୋଟେ ୱାର୍ଡ, ରାଇସ୍ ଗୋଟେ word. Now complete the following sentences choosing the suitable parts from the box. ବକ୍ସରେ ପାର୍ଟସ୍ ଗୁଡ଼ା ଦେଇଛି, ସେ ପାର୍ଟସ୍ ଗୁଡ଼ା ସୁଇଟେବଲ୍ ପାର୍ଟସ୍ ଯୋଉଟା କ'ଣ ମୋଷ୍ଟ ଆପ୍ରୋପ୍ରିଏଟ୍, ସବୁଠାରୁ ଠିକ୍, ତାକୁ ଆଣି ଆମେ ବସେଇବା। ବୁଝିପାରୁଛ? ତେଣୁ I Veer I କ'ଣ କହିଛି ପ୍ରଥମେ ଦେଖ। Many scientists believe, many scientists believe, ହେଲା। ଏପଟେ ଦେଖ, ସେ ଦେଇଛି ଅପସନ୍ କ'ଣ? That plants like classical music. ଏଇଠୁ ବାଛିବାକୁ ପଡ଼ିବ। ପ୍ଲାଣ୍ଟସକୁ କ୍ଲାସିକାଲ ମ୍ୟୁଜିକ୍ ଭଲ ଲାଗେ। That continuous sound of music does not allow breathing cell to be close. ଯଦି କଣ୍ଟିନ୍ୟୁଅସଲି ସାଉଣ୍ଡ ବାଜିବ, ମ୍ୟୁଜିକ୍ ବାଜିବ, ତାହେଲେ ତାଙ୍କ ବ୍ରେଥିଂ ସାଉଣ୍ଡ କେବେ ବି ବନ୍ଦ ହେବ ନାହିଁ। They will be growing and growing, ବଢ଼ି ବଢ଼ି ଚାଲିଥିବ। That music soothes the plant. Music ଦ୍ୱାରା ଗଛ ଶାନ୍ତ ହେଇଯାଏ। ଯେମିତି ଛୋଟ ଛୁଆଟେ କାନ୍ଦୁଛି, ମା ସେଠୁ ଲୋରି ଶୁଣେଇବ। ତ ଲୋରି ଶୁଣିଲେ କ'ଣ ହବ? ପିଲାଟି ଅଟୋମେଟିକାଲି କ'ଣ ହବ? ଶାନ୍ତ ହେଇଯିବ। ଯେମିତି ମୋ ଛୁଆ ଯେତେବେଳେ କାନ୍ଦେ, ମୁଁ ତାକୁ ଗୀତ ଗାଏ, ଆ ଜନମା ମୁଁ ସରଗ ସତୀ ଶଶୀ, ହଁ, ମୋ ଗେଲି ହାତରେ ପଡ଼ରେ ଖସି। ତେଣୁ କ'ଣ ହେଉଛି? ଆମେ ପିଲାଙ୍କୁ ଶାନ୍ତ କରିବା ପାଇଁ ଗୀତ ଗାଉଛୁ, ତ ଗୀତର ପ୍ରଭାବ ଅଛି। That music sound soothes the plant. Music କ'ଣ କରୁଛି? ପ୍ଲାଣ୍ଟକୁ ଶାନ୍ତ କରିଦେଉଛି।
That the plants definitely react to music. Plants ମ୍ୟୁଜିକକୁ react କରୁଛି, ପ୍ରତିକ୍ରିୟା ପ୍ରକାଶ କରୁଛି, ନାଇଁ କି? ରାସ୍ତାରେ ବହୁତ କଥା ଘଟି ଯାଉଛି, ବହୁତ ଘଟଣା ଘଟୁଛି, ତୁମକୁ କୌଣସି ଜିନିଷଟା ରିଆକ୍ସନ୍ କରୁନାହିଁ, କିନ୍ତୁ କିଛି କଥା ଅଛି, କିଛି ଘଟଣା ଅଛି ଯେଉଁଟା ତୁମ ସହିତ ଜଡ଼ିତ, ତୁମକୁ କ'ଣ କରିବ? ତୁମେ ତା ପ୍ରତି ରିଆକ୍ଟ ହେବ, ନାଇଁ କି? That the humming sound activate the breathing cell and make them stay open. Humming sound ଦ୍ୱାରା କ'ଣ ହେଉଛି? ବ୍ରେଥିଂ ସେଲ୍ଟା ଓପନ୍ ହେଇକି ରହୁଛି। ଇଏ ହେଲା ଦେଇଛି, ଏଠୁ ବାଛିକି ଲେଖିବା। ଫାର୍ଷ୍ଟ ହେଲା କ'ଣ? ମେନି ସାଇଣ୍ଟିଷ୍ଟ ବିଲିଭ୍ କ'ଣ ହବ? That music soothes the plants. That option ବାଛିଲି, ତାହେଲେ ତୁମକୁ ବୁଝେଇଲି, ବର୍ତ୍ତମାନ ସେଇଥିରୁ ବାଛିକି ଲେଖୁଛି। That music soothes, S O O T H E S, soothes the plant. Music ଗଛକୁ ଶାନ୍ତ କରେ ଆଉ ବଢ଼ିବାରେ ସାହାଯ୍ୟ କରେ। ଆଇଏର କ୍ୱେଶ୍ଚନ୍ କ'ଣ? Hasten's theory was, Hasten's, ଖାତା ସବୁ ଲେଖିନିଅ। ହାଷ୍ଟେନ୍ସ ଥିଓରି ୱାଜ୍, ହାଷ୍ଟେନଙ୍କ ଥିଓରି କ'ଣ ପଢ଼ିଥିଲ ତୁମମାନେ? ମନେ ପକାଅ। କ'ଣ ହବ? Theory was that ଲେଖ। ସେ କ'ଣ କହିଥିଲେ ନା, was that the plants definitely react to the plants କ'ଣ କରୁଛି? ନିଶ୍ଚିତ ଭାବରେ, ଡେଫିନେଟଲି ରିଆକ୍ଟ ଟୁ ମ୍ୟୁଜିକ୍, ମ୍ୟୁଜିକ୍ ଉପରେ ସେ ପ୍ରତିକ୍ରିୟା ପ୍ରକାଶ କରେ। କିଏ? ଗଛ। ଏହା କହିଥିଲେ। ତାପରେ third, Lin and Zorab, Lin and Zorab in their book, ସେମାନେ ଯେଉଁ ବହି ଲେଖିଥିଲେ, ସେଟା ବହି ନାଁ କ'ଣ? Indoor plants. Indoor plants. ସେ କହନ୍ତି, ସେ କ'ଣ କହିଛନ୍ତି? That plants like classical music. ଦେଖ, that option ପଢ଼େଇଥିଲି ତୁମମାନଙ୍କୁ। Says that plants like classical music. Plants like classical music. ପ୍ଲାଣ୍ଟକୁ classical music ଭଲ ଲାଗେ ବୋଲି କହିଥିଲେ।
ଲେଖା ହେଇଛି, they say plants have definite likes and dislikes in music and they seem to like classical music more. ତାପରେ IV. Hasten said. Hasten said. Hasten said. Hasten କହିଲେ, କ'ଣ କହିଲେ? ଅପସନ୍ ଦେଖ। That the humming sound activate the breathing cell. Option ଦେଖି ଲେଖ, that the humming sound sounds activate the breathing cells. Sounds activate the breathing cells. Breathing cell କୁ activate କରୁଛି and make them stay open. ଅଧିକ ସମୟ ଖୋଲା ରହିବାରେ ସାହାଯ୍ୟ କରୁଛି, and make them stay open. IV ପର୍ଯ୍ୟନ୍ତ ସରିଲା। ତାହେଲେ ଭି କରିବା। ଭି କ'ଣ ଅଛି? Hasten's experiment also proved. Hasten's experiment also proved. କ'ଣ ପ୍ରୁଭ୍ କଲା? କ'ଣ ପ୍ରମାଣିତ କଲା? ପ୍ରୁଭ୍ଡ। ଆନ୍ସର ଲେଖିନିଅ। That continuous sound of music does not allow that the continuous sound of music does not allow breathing cells to be closed. Breathing cells to be closed. ଯଦି କଣ୍ଟିନ୍ୟୁଅସଲି ସାଉଣ୍ଡ ବାଜିଲା, ତାହେଲେ ପ୍ଲାଣ୍ଟର ବ୍ରେଥିଂ ସେଲ୍, ନିଶ୍ୱାସ ପ୍ରଶ୍ୱାସ ନେବା କୋଷ ଗୁଡ଼ିକ କଦାପି ବନ୍ଦ ହେବ ନାହିଁ। ଇଏ ତାଙ୍କର ଏକ୍ସପେରିମେଣ୍ଟରୁ ପ୍ରୁଭ୍ କରିଥିଲେ। ବି ସରିଲା। ଖାତାରେ ଲେଖିନିଅ। ସେସନ୍ 7ର କରିବା। Let me erase this one. Then we start session 7. ଭିଡ଼ିଓଟିକୁ ତୁମମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
କଣ୍ଟିନ୍ୟୁସ୍ ଭିଡ଼ିଓ ସବୁ ଲଗାତାର ଆଗକୁ ଆଗକୁ ପାଇପାରିବ। ପଛରେ ଯେଉଁ ସବୁ ପଢ଼େଇଛେ ଭିଡ଼ିଓ, ସେଗୁଡ଼ା ମଧ୍ୟ ପାଇପାରିବ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ମଧ୍ୟ କରିବ। ବୁଝିପାରୁଛ? ସେସନ୍ 7 ର 7। ସେ କ'ଣ କହିଛି? Provided below are some facts. Facts ମାନେ ଯେଉଁଟା ସତ୍ୟ। ତଳେ କିଛି ଫ୍ୟାକ୍ଟସ୍ ଦେଇଛି। Some of them are about Haston and other. କିଛି ଅଛି ହାଷ୍ଟେନ୍ ବିଷୟରେ, ଅନ୍ୟାନ୍ୟ ବିଷୟରେ। About Lynn and Ralph, Lynn and ରାଲ୍ଫଙ୍କ ବିଷୟରେ। But these are mixed. ତା ସବୁ ମିଶି ଯାଇଛି, ମିଶାଗଳା ହେଇଯାଇଛି। ମାନେ କେଉଁଟା ହାଷ୍ଟେନଙ୍କର, କେଉଁଟା ଲିନ୍ ଆଣ୍ଡ ରାଲ୍ଫଙ୍କର, ମିଶି ଯାଇଛି, ଜଣାପଡ଼ୁନି। But these are mixed. Put them neatly under two head. ଦୁଇଟା ହେଡ୍ କରିଦେବା, ବୁଝିପାରୁଛ? ଦୁଇଟା ହେଡ୍ କରିକି ଆମେ ଯେଉଁଟା ଯାହାର ଲେଖିଦେବା। ତେଣୁ ଲେଖ, ଏଠି ମୁଁ ଲେଖୁଛି ହାଷ୍ଟେନ୍, ଏଠି Lynn and Ralph, Music helps plant grow. ଏଟା କିଏ କହିଥିଲେ? ଏଟା ହାଷ୍ଟେନ୍ କହିଥିଲେ। ଏଠି ୱାନ୍ ଦେଇକି ଲେଖିଦିଅ, Music helps plants grow. Topic ନାଁ ମଧ୍ୟ ବହୁତ ସୁନ୍ଦର ନାଁଟି। ତାପରେ କ'ଣ ଅଛି? Wrote a book, Indoor Plants. କିଏ ଏଇଟା? ଲିନ୍ ଆଣ୍ଡ ରାଲ୍ଫ। ତାଙ୍କର ଆସିବ wrote a book Indoor Plants. ବୁଝିପାରିଲ? WROTE, wrote. ତାପରେ ଦେଇଛି କ'ଣ? Plant respond to all sound. ଏକଥା କିଏ କହିଥିଲେ? ଲିନ୍ ଆଣ୍ଡ ରାଲ୍ଫ କହିଥିଲେ। ଏକଥା ହାଷ୍ଟେନ୍ କହିନଥିଲେ। ଲିନ୍ ଆଣ୍ଡ ରାଲ୍ଫ କ'ଣ କହିଥିଲେ ନା plants respond to all sounds. ହାଷ୍ଟେନ୍ କ'ଣ କହିଥିଲେ? Plants respond to music ବୋଲି କହିଥିଲେ। ଇଏ କ'ଣ କହିଲେ? All types of sound respond କରୁଛି। ତାପରେ ଅଛି କ'ଣ? ଥ୍ରୀ ଗଲା, plants respond to only music, ଯେଉଁଟା ମୁଁ ବର୍ତ୍ତମାନ କହୁଥିଲି, ଆସିଗଲା। ଏଇଠି ଲେଖ, ପ୍ଲାଣ୍ଟସ୍ ରେସ୍ପଣ୍ଡ। ଏଇଟା କହିଛନ୍ତି କିଏ? ହାଷ୍ଟେନ୍ ନା? Plants respond to only music. କେବଳ ମ୍ୟୁଜିକକୁ ସେମାନେ ରେସ୍ପଣ୍ଡ କରନ୍ତି। ଏ କଥା କିଏ? ହାଷ୍ଟେନ୍ କହିଥିଲେ, plants respond to only music. ତାପରେ କ'ଣ ଆସିଲା? ଏନ୍ ଇଞ୍ଜିନିୟର ବାଇ ପ୍ରଫେସନ୍। କିଏ? ହାଷ୍ଟେନ୍ ହେଉଥିଲେ an engineer by profession. Hasten ଦେଖ, an engineer, sound engineer by profession. ତୁମମାନେ ମଧ୍ୟ ଭବିଷ୍ୟତରେ ତୁମ ଭିତରୁ କେହି ନା କେହି, ଏକ ହଉ ଦୁଇ ହଉ, ତୁମେ ବି ଦିନ ଆସିବ ସାଉଣ୍ଡ ଇଞ୍ଜିନିୟର ବି ତୁମ ଭିତରୁ କେହି ହେବେ, ନାଇଁ କି?
ସମସ୍ତେ କିଛି ନା କିଛି ଅଲଗା ଅଲଗା ତା ଚଏସ୍ ଅନୁସାରେ ହେବେ। An engineer by profession number. ତାପରେ ଆସିଲା, plants have definite likes and dislikes in music. ଏକଥା କିଏ କହିଥିଲେ? ଲିନ୍ ଆଣ୍ଡ ରାମ୍। ଏକଥା ଫାର୍ଷ୍ଟ କହିନଥିଲେ, ହେଲା। ପ୍ଲାଣ୍ଟସ୍ have ଲେଖ, plants have definite likes and dislikes in music. Likes and dislikes ବୁଝିପାରିଲ? ତାପରେ ଆସିଲା କ'ଣ? ଏକ୍ସପେରିମେଣ୍ଟ ୱିଥ୍ ବାନାନା ପ୍ଲାଣ୍ଟସ୍ କିଏ କରିଥିଲେ? Thurstone. Four, experiment with banana plants. When listen to music, plants grow faster. ଏଟା ଆମର ଥର୍ଷ୍ଟନ କହିଛନ୍ତି। When listen to music, music ବିଷୟରେ କହିଥିଲେ ନା, ସେଟା ଏଠି ରହିବ। When listen to music, when listen to music, plants grew faster. Plants grew faster. Plants ଅଧିକରୁ ଅଧିକ ବଢ଼ିଲେ। ତାପରେ ଆସିଲା କ'ଣ? Plants like classical music and plants like rock music. ଏଇଟା ଏପଟେ ଆସିବ। ପ୍ଲାଣ୍ଟସ୍ କ୍ଲାସିକାଲ ମ୍ୟୁଜିକ୍ ଭଲ ପାଆନ୍ତି ବୋଲି ଲିନ୍ ଆଣ୍ଡ ରାପ୍ କହିଥିଲେ କି ନାଇଁ? Plants like classical music, plants like classical music. Five କ'ଣ ଲାଷ୍ଟ ଅଛି? Plant dislike rock music. Plants dislike କ'ଣ? Rock music. Plants rock music ଭଲ ପାଆନ୍ତି ନାହିଁ। ଯେହେତୁ ପ୍ଲାଣ୍ଟସ୍ କ୍ଲାସିକାଲ ମ୍ୟୁଜିକ୍ ଭଲ ପାଆନ୍ତି, ସେମାନେ ରକ୍ ମ୍ୟୁଜିକ୍ ଭଲ ପାଆନ୍ତି କାହିଁ? Rock music form of music with strong beat, ଜୋରରେ ବାଡ଼େଇବ, ଲାଉଡନେସଟା ଅଧିକ ହେଇଯିବ। ଲାଉଡନେସ୍ ବା ପ୍ରବଳତା ଅଧିକ ହେଇଯିବ, ସେଟା ସେମାନେ ଭଲ ପାଆନ୍ତି ନାହିଁ। ସେମାନେ ଭଲ ପାଆନ୍ତି କୋଉଟା ନା କ୍ଲାସିକାଲ ମ୍ୟୁଜିକଟା ଭଲ ପାଆନ୍ତି, ଶାସ୍ତ୍ରୀୟ ସଙ୍ଗୀତ। ଏଟା ସରିଲା। ଖାତାରେ ସବୁ ଲେଖିନିଅ। ସେଭେନର ଗଲା, ଏଟା ବି କରିବା। ତାପରେ ଏଟା ସେଭେନର ଏ ଥିଲା ପିଲାମାନେ, ଏଟା ସେଭେନର ଏ ଥିଲା ନାଇଁ, ଆମେ ବି କରିବା ବର୍ତ୍ତମାନ। ବି କ'ଣ କହୁଛି? Using the hints, write the instruction for doing Thurstone's experiment.
For example, to take, sorry, take two banana plants using the hints. Hints use କରିକି, hints ଦେଇଛି। ରାଇଟ୍ ଇନଷ୍ଟ୍ରକ୍ସନ୍, ତୁମେ ଇନଷ୍ଟ୍ରକ୍ଟ କରିବ, କ'ଣ କରିବାକୁ ପଡ଼ିବ ସେ ବିଷୟରେ ଲେଖିବ। For doing Haston's experiment. ହାଷ୍ଟେନ୍ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ତୁମ ହିଣ୍ଟସ୍ ଦେଇଛି, ସେ ହିଣ୍ଟସ୍ ଦେଖିକି ତୁମେ କ'ଣ କରିବ? ତାପରେ ତୁମେ ଇନଷ୍ଟ୍ରକ୍ଟ କରିବ, ତାପରେ କ'ଣ ଲେଖା ହବ ସେଟା ତୁମେ ଲେଖିବ। ବି ଗୋଟେ ଦେଇଛି କ'ଣ? ମୁଁ ୱାନ୍ ଦେଇଦେଉଛି। For example, take two banana plants, take two banana plants, ଏଟା ଦେଇଛି। ତାପରେ କ'ଣ ଲେଖିଛି ନା provide give both plants the same। ତାପରେ କ'ଣ ଲେଖିବ? Give both the same, ଏତିକି ଦେଇଛି, the same, give both the same କ'ଣ ଦବ? ଇନଷ୍ଟ୍ରକ୍ସନ୍ ତୁମେ ଇନଷ୍ଟ୍ରକ୍ଟ କରିବ କି ନାହିଁ? Same light, heat and water ଲେଖ। ଲାଇଟ୍, ସେମ୍ ଆମାଉଣ୍ଟ, ହଁ, ଲାଇଟ୍, ହିଟ୍ ଆଣ୍ଡ ୱାଟର। ଯେହେତୁ ତୁମେ ଜାଣିଛ ଏକ୍ସପେରିମେଣ୍ଟଟା, ତେଣୁ ତୁମେ ଇନଷ୍ଟ୍ରକ୍ଟ କରିବ ଯେ ତାପରେ କ'ଣ। ତାପରେ ଆସିଲା କ'ଣ? Provide music to, provide music to, ଜାଣିଛ ନାଇଁ? ୱାନ୍ ଅଫ୍ the plants, ଗୋଟିଏ ପ୍ଲାଣ୍ଟ ସେ ମ୍ୟୁଜିକ୍ ଶୁଣେଇଥିଲେ। ଯେହେତୁ ଜାଣିଛ, ଲେଖିଦେବ, ଇନଷ୍ଟ୍ରକ୍ଟ କରିଦେବ one of the plant for about an। ତାପରେ ହେଲା ଫର୍ ଏବାଉଟ୍ ଏନ୍, ତୁମେ ଲେଖିବ, ତୁମେ ଇନଷ୍ଟ୍ରକ୍ଟ କରିବ ଏଠି ଫର୍ ଏବାଉଟ୍ ଏନ୍ କ'ଣ ଆୱାର ଏ ଡେ, ଦିନକୁ ପାଖାପାଖି ଗୋଟେ ଘଣ୍ଟା, ଏନ୍ ଆୱାର ଏ ଡେ ହେଲା। ତ 7C କ'ଣ କହିଛି? The following statements are not in order. See para 4, rearrange the statement in order as they come one after another in Haston experiment. Order ନାହିଁ, ଅର୍ଡରଲି ସଜେଇଦେବ। ହାଷ୍ଟେନ୍ ଏକ୍ସପେରିମେଣ୍ଟରେ ଅର୍ଡରଲି ସଜେଇଦେବ। ସି ସି ଲେଖିଦିଅ ଆନ୍ସର୍। ଫାଷ୍ଟ ଆସିବ କ'ଣ? ଅର୍ଡରଲି ଆସିବ music stimulated plant cell. First ଆସିବ ମ୍ୟୁଜିକ୍ ଷ୍ଟିମୁଲେଟେଡ୍ Plant cells. Plant cells ଟା ଅର୍ଡର ଲେଖା ହଉଛି, ହେଲା? ମାନେ କୋଉଟା ପ୍ରଥମେ, ତାପରେ କୋଉଟା, ସିଏ ସେୟା କହିଛି। The music stimulated plant cell. ତାପରେ ଆସିଲା କ'ଣ? Cells stay open for longer period. Number 2ରେ ଆସିବ cells stay open for longer period. ତାପରେ 3 ଆସିବ plants take more nutrients from air. The plant took more nutrients from air. ତାପରେ 4ରେ the plant grew faster. The plant grew faster. ଶୀଘ୍ର ବଢ଼ିଲା। ଏଟା କେବଳ ଅର୍ଡରଲି ସଜା ହେଇଛି, ହେଲା? କୋଉଟା ଆଗେ, ତାପରେ କୋଉଟା, ତାପରେ କୋଉଟା, ତାପରେ କୋଉଟା, ଯାହା କିଛି କହିଥିଲେ, ଯାହା କିଛି କରିଥିଲେ, ଏଟା ଅର୍ଡରଲି ସଜା ହେଲା ସି। ତାପରେ ଆସୁଛି କ'ଣ? D, based on statement under two heads. ଦୁଇଟା ହେଡ୍ ଷ୍ଟେଟମେଣ୍ଟ ତୁମେ ପାଇଲ ଏଇଟା, ଏ ଦୁଇଟା ହେଡ୍ ବି ଆଉ ସି ରୁ। See para 4, rearrange the statement in order as they come one another in Haston's experiment. Haston experiment ରେ ଏଟା ତ ସରିଲା ଆମର, ତ ଡି କରିବା। Based on the statement under two heads, under one about Haston ବିଷୟରେ ପଢ଼ିଲ, under two about Lynn and Rapp ବିଷୟରେ ପଢ଼ିଲ। Write two paras, one on Haston and the other on Lynn and Rapp. Haston ବିଷୟରେ ପାରା ଲେଖ, Lynn and Rapp ବିଷୟରେ ପାରା ଲେଖ। Take the help of the statement under 7A. 7A ରହିଛି, ଏଇଟାକୁ ହେଲ୍ପ କରିକି ଲେଖିବ, ହେଲା? ତ ଡି। ଲେଖିଦଉଛି, ତମେ ଲେଖିନିଅ 7D। Haston heading କରିକି ଲେଖିବା। Many scientists believe that, ଯାହା ଅଛି ସେୟା ଲେଖିବା, ଆଉ ବହୁତ ସଜେଇ ଲେଖିବା। Many scientists, ଯାହା ଥିଲା ସେଟାକୁ ଲେଖିବା। 7 ଏରେ ଯାହା ଥିଲା ତାକୁ ଆମେ ଲେଖିବା। Believe that music helps the plant grow. Haston was an engineer by profession. Haston was an engineer by profession.
His theory was that plants respond to only music. That plants respond to only music. Plant ମାନେ କେବଳ ମ୍ୟୁଜିକ୍ ପ୍ରତି ରେସ୍ପଣ୍ଡ କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। He carried out his experiment He carried out his experiment with two banana plants. With two banana plants. ଏଟା ବାନାନା ଗଛ ନେଇକି ଏକ୍ସପେରିମେଣ୍ଟ କଲେ। He found that the plants that listen to music grew faster. He found that the plant that listen to music, the plant that listened to music grew faster. ଏଟା ଗଲା କାହା ବିଷୟରେ? ହାଷ୍ଟନ ବିଷୟରେ। ବର୍ତ୍ତମାନ ଲେଖିବା ଲିନ୍ ଆଣ୍ଡ ରାଫ୍। ମୁଁ ଇରେଜ କରିଦେଉଛି। ଲିନ୍ ଆଣ୍ଡ ରାଫ୍ ବିଷୟରେ ଲେଖିବା। ଏଟା ଥିଲା 1, 0 1 ଥିଲା। ଖାତାରେ ସବୁ ଲେଖିନିଅ। 0 2 ଲେଖିବା। Lynn and Ralph. ଲେଖ Lynn and Ralph. Lynn and Ralph wrote a book called Indoor Plants. Indoor Plants. They say that plants respond to all sounds. Plants respond to all sounds. According to them, plants have definite likes.
Plants have definite likes and dislikes in music. In music. ଆଉ କ'ଣ କହିଥିଲେ, କରିଥିଲେ? They say that plants seem to like classical music, like classical music more. Music more. ଲେଖିଲେ ସବୁ ଖାତାରେ। ତାପରେ କ'ଣ? They also say that plants dislike rock music. Plants dislike rock music. ଏଟା ସରିଲା। ସବୁ ଖାତାରେ ଲେଖିନିଅ। ତାପରେ ଆମେ write the answer of the following question ଅଛି, ତାକୁ କରିବା। ବୁଝିପାରୁଛ? ଇ ର ସେସନ୍ 8 8 E. Number I. What is Hastein's theory? Question କ'ଣ? What is Hastein's theory? ତୁମେ ଜାଣିଛ ହାଷ୍ଟେନଙ୍କ ମତବାଦ କ'ଣ ଥିଲା? ଆନ୍ସର ଲେଖ। Hastein's theory is that plants definitely react to music. That plants, ଲେଖ, ଖାତାରେ ସବୁ ଲେଖ, definitely react to music. Music ପ୍ରତି ସେ ରିଆକ୍ସନ ଶୋ କରେ। Question number II. What did he use for this experiment? What did he use for this experiment? A experiment ପାଇଁ ସେ କ'ଣ କଲେ, କ'ଣ ୟୁଜ୍ କଲେ? He used, answer ଲେଖ। Did ଅଛି, used ହେଇଯିବ। He used two banana plants, ଦୁଇଟି ବାନାନା ଗଛ ୟୁଜ୍ କରିଥିଲେ, plants for this experiment.
Third, what did he give to both the banana plants? What did he give? What did he give to both the banana plants? ଉଭୟ ବାନାନା ଗଛକୁ, କଦଳୀ ଗଛକୁ ସେ କ'ଣ ଦେଲେ? ଲେଖ। He gave same amount of heat, light and water, light, heat and water, and water, light, heat and water to both the banana plants. The banana plants. ତାପରେ question IV. What was his finding? IV. What, ସେ କ'ଣ ପାଇଲେ? What was his finding? ସେ କ'ଣ ପାଇଲେ? IV. He found a change in the growth of plants. Answer ଲେଖ। He found a change in the growth of plants. Plants ର growth ମାନେ ବଢ଼ିବାରେ ପରିବର୍ତ୍ତନ ଆସିଲା, ସେଟା ସେ ପାଇଲେ। ପ୍ଲାଣ୍ଟସ୍ ଅଧିକ ଅଧିକ ବଢ଼ି ବଢ଼ି ଚାଲିଲା। ତାପରେ ଆସିଲା I V ପରେ ଭି। ଭିର କ୍ୱେଶ୍ଚନ କ'ଣ? Who are the author of the book Indoor Plants? Who are the authors? Who are the authors? ଲେଖକ କିଏ? Authors. Who are the authors of the book Indoor Plants? Of the book Indoor Plants. Answer ଲେଖ। Lynn and Joe Raab. ତୁମେ ଜାଣିଛ, Lynn and Joe Raab. Lynn and Joe Raab are the authors of the book Indoor Plant. Indoor Plants. S ଅଛି। 5 ପର୍ଯ୍ୟନ୍ତ କଲି, ତାପରେ 6 କରିବା। ଖାତା ଲେଖିନିଅ। I V ପର୍ଯ୍ୟନ୍ତ ସରିଲା, ଭି ପର୍ଯ୍ୟନ୍ତ ସରିଲା।
ତାପରେ VI। VI କ'ଣ କହୁଛି? What happened when the breathing cells VI of the plant were stimulated, of the plant were stimulated. Breathing cell ଗୁଡ଼ା ଯେତେବେଳେ stimulated ହେଇଗଲା, ସୁଥିଂ ସାଉଣ୍ଡ ଦ୍ୱାରା ଷ୍ଟିମୁଲେଟ୍ ହେଲା, ତାହେଲେ କ'ଣ ହେଲା? ଆନ୍ସର ଲେଖ। VI, when the breathing cells of the plant were stimulated, କ'ଣ ହେଲା? They stayed open, କାରଣ ଅଧିକ ସମୟ ଖୋଲା ରହିଲେ। They stayed open for longer periods, for longer periods. ବୁଝିପାରିଲ? ଅଧିକ ସମୟ ଖୋଲା ରହିଲେ। VI. Next, VII. VI, what happened? What happened when the cells stayed open for longer period? ଅଧିକ ସମୟ ଧରି ଓପନ ରହିବା ଫଳରେ ବ୍ରେଥିଂ ସେଲ୍ ଗୁଡ଼ାକ କ'ଣ ଘଟିଲା? Longer periods. Answer VII. When the cell stayed open for longer period, answer ଲେଖ। When the question answer କରିବା ନାଇଁ କି? When the cells ଲେଖ। When the cells stayed open for longer period, the plant took in more nutrients. Answer କ'ଣ? The plant, ଗଛ କ'ଣ କଲା? ଅଧିକ ନ୍ୟୁଟ୍ରିଏଣ୍ଟ ନେଲା। Took in more nutrients from the air, ମାନେ ଏୟାରରୁ ଅଧିକ ନ୍ୟୁଟ୍ରିଏଣ୍ଟ ନେଲା, from the air than it normally would, than it normally would.
ମାନେ ସାଧାରଣତଃ ଯେତିକି ସେ ନ୍ୟୁଟ୍ରିଏଣ୍ଟ ନିଏ, ଅଧିକ ସମୟ ଖୋଲା ହେବା ଫଳରେ, ବ୍ରେଥିଂ ସେଲ୍ଟା ଅଧିକ ସମୟ ଖୋଲା ହେବା ଫଳରେ ସେ ଅଧିକ ନ୍ୟୁଟ୍ରିଏଣ୍ଟ ନେଲା। ସାଧାରଣତଃ ଯେତିକି ନିଏ, ତାଠୁ ଅଧିକ ନେଲା। ତାହେଲେ 8 ଲେଖିନିଅ ଖାତାରେ, 7.8 କରିବା। How is finding of Lin and Rapp different from that of Haston? Lin and Rapp ଯାହା କିଛି ପାଇଥିଲେ, ପ୍ଲାଣ୍ଟ ବିଷୟରେ ଯାହା କିଛି ତଥ୍ୟ ଦେଇଛନ୍ତି, ତା କେମିତି ହାଷ୍ଟେନଙ୍କ ତଥ୍ୟ ଠାରୁ ଅଲଗା ଥିଲା, ସେ ବିଷୟରେ ଲେଖିବ। Okay, answer write down. Lin and Rapp say that, Lin and Rapp say that, କ'ଣ କହିଥିଲେ? Plants respond to all sounds. ତୁମେ ଜାଣିଛ କଥା, plants say that plants respond to all sounds. ସବୁ ପ୍ରକାର ଶବ୍ଦକୁ ପ୍ଲାଣ୍ଟ ରେସ୍ପଣ୍ଡ କରେ, ପ୍ରତିକ୍ରିୟା ପ୍ରକାଶ କରେ। And they have definite likes and dislikes in music. And they have definite likes and dislikes in music. ତାଙ୍କର ମ୍ୟୁଜିକ୍ ଉପରେ ଲାଇକ୍ ବି ଅଛି, ଡିସଲାଇକ୍ ବି ଅଛି, ନାଇଁ କି? ତୁମେ ଯେମିତି କୋଉ ମ୍ୟୁଜିକଟାକୁ ଲାଇକ୍ କରୁଛ, କୋଉ ମ୍ୟୁଜିକଟାକୁ ତୁମେ ଲାଇକ୍ କରୁନ, ଭଲ ଲାଗୁନି ତୁମକୁ। Haston does not say so. ହାଷ୍ଟେନ୍ କଥା କହିନଥିଲେ। ସେ କ'ଣ କହିଥିଲେ? He says that ସେ କ'ଣ କହନ୍ତି? Plants respond only to the music. Plants respond only to music. Plant କେବଳ ମ୍ୟୁଜିକକୁ ରେସ୍ପଣ୍ଡ କରେ, ଅଲ୍ କାଇଣ୍ଡସ୍ ଅଫ୍ ସାଉଣ୍ଡକୁ ରେସ୍ପଣ୍ଡ କରେ ନାହିଁ। ପ୍ଲାଣ୍ଟସ୍ କେବଳ ମ୍ୟୁଜିକକୁ ରେସ୍ପଣ୍ଡ କରେ। ତେଣୁ ପିଲାମାନେ, ଆଜି ଆମର ପୋଷ୍ଟ ରିଡ଼ିଂ ସରିଲା କି ନାଇଁ? ଏଠି ପୋଷ୍ଟ ରିଡ଼ିଂ କଲେ ତୁମେ ବହୁତ କିଛି ନଲେଜ ହେବ। ଡିଫରେଣ୍ଟ ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ୍ସ ତୁମେମାନେ ଫେସ୍ କରିବ। କ୍ୱେଶ୍ଚନ୍ କିଭଳିଆ ଆସୁଛି, ତାର ଆନ୍ସର୍ କେମିତି ଦେବାକୁ ପଡ଼ିବ, ଯେଉଁ ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ୍ ଫେସ୍ କରୁଛ, ତା ତୁମର ଯେତେ ମୁଁ କରେଇଲି ବର୍ତ୍ତମାନ, ତ ଭିଡ଼ିଓ ଦେଖିଲ ତ ନିଶ୍ଚୟ କ'ଣ ମାନେ ଅଧିକ ଇଣ୍ଟେଲିଜେଣ୍ଟ ହେବ, ଡିଫରେଣ୍ଟ ପ୍ୟାଟର୍ନ ଅଫ୍ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନେଇପାରିବ। ତାହେଲେ ଆଜି ଏ ଯେଉଁ ମୁଁ ପଢ଼େଇଲି ତୁମମାନଙ୍କୁ ମ୍ୟୁଜିକ୍ ହେଲ୍ପ ପ୍ଲାଣ୍ଟସ୍ ଗ୍ରୋର କ'ଣ ପୋଷ୍ଟ ରିଡ଼ିଂ। ତାପରେ ନେକ୍ସଟ ମୁଁ ପଢ଼େଇବି ଫଲୋ ଅପ୍ ଲେସନ୍ ଜଗଦୀଶ ଚନ୍ଦ୍ର ବୋଷ।
ତେଣୁ ପିଲାମାନେ, ଭିଡ଼ିଓଟିକୁ ଭଲ ରକମ ଘରେ ପଢ଼ିବ, ଦେଖିକି ଦେଖିବ, ପଢ଼ିବ, ଲେଖିବ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।